ମଧ୍ୟରାତ୍ରିରେ ରାଜଧାନୀରେ ଅଗ୍ନିକାଣ୍ଡ। ଭୁବନେଶ୍ୱର ଖାରବେଳନଗର ଅଞ୍ଚଳସ୍ଥିତ ୟୁନାଇଟେଡ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଅଗ୍ନିକାଣ୍ଡ ଘଟି ଅନେକ ସମ୍ପତ୍ତି ନଷ୍ଟ ହୋଇଯାଇଛି। କୋଠାର ପ୍ରଥମ ମହଲାରେ ନିଆଁ ଲାଗିଯାଇଥିଲା। ଅଗ୍ନିକାଣ୍ଡ ନେଇ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ ବ୍ୟାଙ୍କର ସିକ୍ୟୁରିଟି। ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା ଅଗ୍ନିଶମ ବାହିନୀ। ତେବେ ଏଥିରେ କେହି ମୃତାହତ ହୋଇଥିବା ଖବର ନଥିଲେ ମଧ୍ୟ କମ୍ପ୍ୟୁଟର ଏବଂ ଅନ୍ୟ ଆସବାବପତ୍ର ଜଳିପୋଡ଼ି ପାଉଁଶ ହୋଇଯାଇଛି। ସର୍ଟ ସର୍କିଟ୍ରୁ ଏହି ନିଆଁ ଲାଗିଥିବା ସନ୍ଦେହ କରାଯାଉଛି।
1:20-25 ଭିତରେ ଆମ ସିକ୍ୟୁରିଟି ଖବର ଦେଲେ ସାଙ୍ଗେ ସାଙ୍ଗେ। ତ ଆମେ ସାଙ୍ଗେ ସାଙ୍ଗେ ଦୌଡ଼ା ଦୌଡ଼ି ଆସିଲୁ। ବର୍ତ୍ତମାନ ଯାହା ଦେଖୁଛୁ, ଯାହା ଟାଇମଲି ଆକ୍ସନ୍ ନେଇଛନ୍ତି ଫାୟାର ବ୍ରିଗେଡ଼, ଟାଇମଲି ଆସିକି ସେମାନେ ନିଆଁଟା ଲିଭେଇଛନ୍ତି। ଆମର ତିନି ତାଲା ବିଲ୍ଡିଂର ଗୋଟିଏ ଉପର ତାଲାର ଗୋଟିଏ ପୋର୍ସନରେ ଇନ୍ସପେକ୍ସନ୍ ୟୁନିଟ୍ରେ ଗୋଟେ ସାଇଡ଼୍ରେ ସର୍ଟ ସର୍କିଟ୍ରୁ ନିଆଁ ଲାଗିଲା ପରି ଆମେ ଅନୁମାନ କରୁଛୁ। ନଷ୍ଟ ଏପର୍ଯ୍ୟନ୍ତ ଆମେ ପୁରା ଦେଖିନୁ। ତେବେ ଆମର ତ ଏଇଟା ରିଜନାଲ୍ ଅଫିସ୍, ଏଥିରେ ତ ଡକୁମେଣ୍ଟ ରିଲେଟେଡ଼୍ ବେଶୀ କିଛି ନଥାଏ। କମ୍ପ୍ୟୁଟର କିଛି ନଷ୍ଟ ହେଇଥିବ, କିଛି କମ୍ପ୍ୟୁଟର ପେରିଫେରିଆଲ୍ସ ଆଉ କିଛି ଅନ୍ୟାନ୍ୟ ଇଲେକ୍ଟ୍ରିକାଲ ସରଞ୍ଜାମ ନଷ୍ଟ ହେଇଥିବ, ବିଲ୍ଡିଂର ସିଲିଂ କିଛି ନଷ୍ଟ ହେଇଛି। ସେଗୁଡ଼ା ସବୁ ପରେ ତାର କ୍ଷୟକ୍ଷତି ଆକଳନ କରାଯିବ।
ଅଗ୍ନିକାଣ୍ଡ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଆଲୋକ ମହାନ୍ତି। ଆଲୋକ, ଯେହେତୁ ସନ୍ଦେହ କରାଯାଉଛି ସର୍ଟ ସର୍କିଟ୍ରୁ ଅଗ୍ନିକାଣ୍ଡ ଘଟିଥାଇପାରେ, ପ୍ରକୃତରେ କେଉଁ କାରଣ ହେଇଥାଇପାରେ ଏବଂ କ'ଣ କ୍ଷୟକ୍ଷତି ଘଟିଛି?
ଦେଖନ୍ତୁ, ଭୁବନେଶ୍ୱରରେ ଗତକାଲି ବିଳମ୍ବିତ ରାତିରେ ଅଗ୍ନିକାଣ୍ଡ ହେଇଛି, ଯେଉଁଥିରେ ଖାରବେଳନଗରରେ ଏକ ବ୍ୟାଙ୍କରେ ନିଆଁ ଲାଗିଛି। ୟୁନାଇଟେଡ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଉପର ଫ୍ଲୋରରେ ଏଇ ନିଆଁଟି ଲାଗିଛି। ବର୍ତ୍ତମାନ ଯୋଉ ପ୍ରାଥମିକ ଅନୁସନ୍ଧାନ ଏଟା ମାନେ ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥିବା ଜଣାପଡୁଛି, କିନ୍ତୁ ଅନେକ ଗୁଡ଼ିଏ କାଗଜପତ୍ର ସବୁ ଜଳି ଯାଇଛି, ଅନେକ କିଛି କ୍ଷୟକ୍ଷତି ମଧ୍ୟ, ମାନେ କାଗଜପତ୍ର, କିଛି ଡକୁମେଣ୍ଟ ଏସବୁ ଜିନିଷ ହେଇଛି। ଏବଂ ତା ସହିତ ଘଟଣାସ୍ଥଳରେ ଫାୟାରର ଦୁଇଟି ଟିମ୍ ଘଟଣାସ୍ଥଳରେ ପହଞ୍ଚି, ଯେହେତୁ ବନ୍ଦ ଥିଲା ଅଫିସର ଡୋର ସବୁ ବନ୍ଦ ରହିଥିଲା, ତେଣୁ ସେମାନଙ୍କୁ ସିଡି ଜରିଆରେ ସେମାନେ ନିଆଁକୁ ମାନେ ପ୍ରଥମେ ଡୋର ପଟେ ଝରକା ପଟେ ସେମାନେ ଭାଙ୍ଗିଥିଲେ ଏବଂ ସେଇ ପଟୁ ହିଁ ଫାୟାର ଗାଡି ସେପଟୁ ହିଁ ଫାୟାର ନିଆଁକୁ ସେମାନେ ଲିଭାଇଥିଲେ। ତ ଯୋଉ ନିଆଁକୁ ଲିଭାଇବା ପାଇଁ ପାଖାପାଖି ଗୋଟେ ଘଣ୍ଟାରୁ ଅଧିକ ସମୟ ଲାଗିଯାଇଥିଲା ଏବଂ କିନ୍ତୁ ନିଆଁ ଏବେ ସମ୍ପୂର୍ଣ୍ଣ ମାନେ ନିଆଁ ଲିଭି ଯାଇଛି। କିନ୍ତୁ କଥା ହଉଛି କି ମାନେ କୋଉ ପରିସ୍ଥିତିରେ ନିଆଁ ଲାଗିଲା, ଯଦିଓ ସର୍ଟ ସର୍କିଟ ପ୍ରାଥମିକ ଅନୁସନ୍ଧାନ କୁହାଯାଉଛି, କିନ୍ତୁ ଏବେ ଅଧିକ ଖୋଲତାଡ଼ ଚାଲିଛି।
ତେବେ ଆଲୋକ, ପ୍ରଥମେ ନିଆଁ ଲାଗିଥିବା ଖବର କିଏ ଜାଣିଥିଲେ ଏବଂ କିଏ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ?
ଏବଂ ସେଠି ଦାୟିତ୍ୱ ଯୋଉ ଲୋକ, ଯୋଉମାନେ ଆଖପାଖ ଲୋକ ଥିଲେ ଯୋଉମାନେ ଏବଂ ଯୋଉମାନେ ସେମାନେ ହିଁ ପ୍ରଥମେ ସୂଚନା ଦେଇଥିଲେ ଫାୟାରକୁ ଏବଂ ପରେ ତାଙ୍କର ଅଫିସର ଅନ୍ୟ ଅଧିକାରୀମାନେ ମଧ୍ୟ ସୂଚନା ଦେଇଥିଲେ ଏବଂ ଏଇ ସୂଚନାକୁ ଆଧାର କରି ଫାୟାର ବାଲା ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ମାନେ ଗୋଟେ ଘଣ୍ଟା ଅକ୍ଳାନ୍ତ ପରିଶ୍ରମ କରିବା ପରେ ଲିଭେଇଛନ୍ତି। ଏବଂ ବର୍ତ୍ତମାନ କଣ କେତେ କ୍ଷୟକ୍ଷତି ହେଇଛି, କୋଉ ପ୍ରକାର ଡକୁମେଣ୍ଟ ଲସ୍ ହେଇଛି, କେତେ ଡକୁମେଣ୍ଟ ଲସ୍ ହେଇଛି, ଏସବୁ ଜିନିଷ ବର୍ତ୍ତମାନ ଆକଳନ କରାଯାଉଛି। କିନ୍ତୁ ନିଆଁକୁ ନିୟନ୍ତ୍ରଣାଧୀନ ପୁଲିସ ଯୋଉ ଫାୟାର ବିଭାଗ କରିସାରିଛନ୍ତି।
ତେବେ ଅଗ୍ନିଶମ ବିଭାଗର ଯେଉଁ କର୍ମଚାରୀମାନେ ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ଥିଲେ, ସେମାନେ କ'ଣ କହୁଥିଲେ କି କେତେ କ୍ଷୟକ୍ଷତି ହେଇଥାଇପାରେ, କେଉଁ ପରିସ୍ଥିତିରେ ନିଆଁ ଲାଗିଥାଇପାରେ, ସେମାନେ କ'ଣ ଅନୁମାନ କରୁଥିଲେ ଅଗ୍ନିକାଣ୍ଡକୁ ନେଇ?
ଦେଖନ୍ତୁ, ଆହୁରି ବଡ ଧରଣ ହେଇପାରିଥାନ୍ତା, କାରଣ ଯେହେତୁ ଫାୟାର ବାଲାଙ୍କର ମାନେ ଠିକ ସମୟରେ ସେମାନେ ପହଞ୍ଚି ପାରିଥିଲେ ଏବଂ ଯେହେତୁ ଯୋଉ ସମୟରେ ଲାଗିଲା ସେଟା ସମ୍ପୂର୍ଣ୍ଣ ଇଏ ଥିଲା, ସମ୍ପୂର୍ଣ୍ଣ ଯୋଉ ବିଳମ୍ବିତ ସମୟରେ ହିଁ ଘଟିଥିଲା ଏବଂ ସେଇ ସମୟରେ ହିଁ ସୂଚନାଟା ସେ ମାନେ ପହଞ୍ଚି ପାରିଥିଲା ଅଗ୍ନିଶମ ବିଭାଗ ପାଖକୁ। ତେଣୁ ନିହାତି ଭାବରେ ଠିକ ସମୟରେ ପହଞ୍ଚି ପାରୁଥିବାରୁ ହିଁ ନିଆଁକୁ ଆୟତ୍ତ କରାଯାଇ ପାରିଲା, ନହେଲେ ଆହୁରି କ୍ଷୟକ୍ଷତି ହେଇପାରିଥାନ୍ତା, ଅନେକ କ୍ଷୟକ୍ଷତି ହେଇପାରିଥାନ୍ତା। ତେଣୁ ଆମେ କହିପାରିବା କି ଗୋଟେ ଜିନିଷ କି ଠିକ ସମୟରେ ସୂଚନା ପହଞ୍ଚିଥିଲା ଏବଂ ଠିକ ସମୟରେ ପହଞ୍ଚି ପାରିଥିବାରୁ ହିଁ ନିଆଁକୁ ଗୋଟେ ଘଣ୍ଟା ଭିତରେ ସେମାନେ ଆୟତ୍ତ କରିପାରିଥିଲେ।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କ ସୂଚନା ପାଇଁ। ଗତକାଲି ମଧ୍ୟରାତ୍ରିରେ ଭୁବନେଶ୍ୱରର ୟୁନାଇଟେଡ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ନିଆଁ ଲାଗିଥିଲା ଏବଂ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ସମ୍ପୂର୍ଣ୍ଣ ଭାବେ ଆୟତ୍ତ କରିଛନ୍ତି।